ପାକିସ୍ତାନ ଏବଂ ଗଧ, ଗୋଟିଏ ସମୟରେ ଚୀନ୍ ଏହି ଶବ୍ଦକୁ ବାରମ୍ବାର ଦୋହରାଉଥିଲା। ମାତ୍ର ଏବେ ମାଙ୍କଡ ଏବଂ ଶ୍ରୀଲଙ୍କାକୁ ନେଇ ବିଳିବିଳେଇ ହେବା ଆରମ୍ଭ କରିଦେଇଛି ଚୀନ୍। ଜାସୁସୀ, ଚାଲବାଜୀ, ଧୋକା, ଅନୁପ୍ରବେଶ ଆଦି ମାମଲାରେ ଚୀନ୍ ସମସ୍ତ ସୀମା ଟପିପାରେ ଏହା ସାରା ବିଶ୍ବ ଜାଣିଛି। କୋରୋନା ମହାମାରୀ ସମୟରେ ଆକ୍ରାନ୍ତଙ୍କୁ ଗାତ ଖୋଳି ପୋତି ଦେଇଥିଲା, ଆଉ ଏବେ ପଶୁଙ୍କୁ ବ୍ୟବହାର କରି ନିଜର ଫାଇଦା ଉଠାଇବାକୁ ପ୍ରୟାସ ଆରମ୍ଭ କରିଛି ଚୀନ୍। ଶ୍ରୀଲଙ୍କାଠାରୁ ଚୀନ୍ 1 ଲକ୍ଷ ମାଙ୍କଡ ଆଣିବାକୁ କହିଛି। ଏହି ମାଙ୍କଡଙ୍କୁ 1000 ଚିଡିଆଖାନାରେ ରଖାଯିବ ବୋଲି ଶ୍ରୀଲଙ୍କାକୁ କହିଛି ଚୀନ୍। ମାଙ୍କଡ ଆଣିବା ପାଇଁ ଶ୍ରୀଲଙ୍କା ସହ ତିନି ତିନି ଥର କଥା ହୋଇସାରିଲାଣି ଚୀନ୍। ଶ୍ରୀଲଙ୍କା ମଧ୍ୟ ମାଙ୍କଡ ପଠାଇବା ପାଇଁ ପୂରା ପ୍ରସ୍ତୁତ ଥିବା ପରି ଜଣାପଡୁଛି। ଚୀନକୁ ଦେବାକୁ ଥିବା ମାଙ୍କଡ ହେଉଛନ୍ତି ବିଶେଷ ଟାକ୍ ମକାକ୍ ପ୍ରଜାତିର। ତେବେ ଏହି ମାଙ୍କଡ କେବଳ ଶ୍ରୀଲଙ୍କାରେ ଦେଖାଯାଉଥିବା ଜଣାପଡ଼ିଛି। ଏହି ମାଙ୍କଡକୁ ଆଣିବା ପାଇଁ ଚୀନ୍ ପ୍ରବଳ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛି। ଶ୍ରୀଲଙ୍କା କୃଷିମନ୍ତ୍ରୀ ମହିନ୍ଦ୍ରା ଅମରବୀରାଙ୍କ ସୂଚନା ଅନୁସାରେ, ଗୋଟିଏ ମାଙ୍କଡକୁ ଧରିବା ପାଇଁ 5,000 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଚୀନ୍ ଗୋଟିଏ ମାଙ୍କଡ ପିଛା 30ରୁ 35 ହଜାର ଟଙ୍କା ଦେବା ପାଇଁ ପ୍ରସ୍ତୁତ। ତେବେ ଏତେ ଅର୍ଥ ଖର୍ଚ୍ଚ କରି ଚୀନ୍ ଏତେ ମାଙ୍କଡ ଆଣିବା ପଛରେ ବାସ୍ତବରେ ଉଦ୍ଦେଶ୍ୟ କ'ଣ? ମାଂସ ପାଇଁ, ମେଡିକାଲ ରିସର୍ଚ୍ଚ ପାଇଁ କିମ୍ବା କୌଣସି ଉଦ୍ଦେଶ୍ୟ ପୂରଣ କରିବା ପାଇଁ? କାରଣ ଚୀନ୍ ସବୁବେଳେ ଭିତରେ ଭିତରେ କିଛି ନା କିଛି ରିସର୍ଚ୍ଚ ଚଳାଇଥାଏ। କିଛି ପରିବେଶବିତ୍ କହିଛନ୍ତି, ଚୀନ୍ ଏହି ମାଙ୍କଡମାନଙ୍କ ସହ ତାହା କରିବ ଯାହା ପାକିସ୍ତାନରୁ ମଗାଇଥିବା ଗଧଙ୍କ ସହ କରିଥିଲା। ଗତବର୍ଷ ଅକ୍ଟୋବରରେ ଘୋଷଣା ହୋଇଥିଲା, ପାକିସ୍ତାନରୁ ଗଧ ଏବଂ କୁକୁର ନେବ ଚୀନ୍। ପାକିସ୍ତାନର ଶ୍ରୀଲଙ୍କା ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଚୀନର ଏହି ଗଧ ମାଂସରୁ ପାରମ୍ପରିକ ଔଷଧ ଇଜାଓ ତିଆରି ହେଉଛି। ଏପରିକି ଚୀନ୍ ଗଧ ମାଂସକୁ ଖାଦ୍ୟ ଭାବରେ ବ୍ୟବହାର କରୁଛି। ତେବେ ଚୀନ୍ ଶ୍ରୀଲଙ୍କାରୁ ମଗାଉଥିବା ମାଙ୍କଡ ସହ ସେହିପରି କିଛି କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଚାଲାକ ଚୀନ୍ ଏହି ମାଙ୍କଡମାନଙ୍କୁ ନେଇ କ'ଣ ରିସର୍ଚ୍ଚ କରିବ, ତାହା ଏବେ ଚିନ୍ତାର ବିଷୟ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.